ବଲାଙ୍ଗୀରରେ କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରା। ସକାଳ 7ରୁ ଦିନ 1 ଯାଏଁ ବନ୍ଦ ପାଳନ କରୁଛି କଂଗ୍ରେସ। ବନ୍ଦ ବେଳେ ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିଛି। ସକାଳୁ ସକାଳୁ କଂଗ୍ରେସ କର୍ମୀ ପିକେଟିଂ କରି ଆନ୍ଦୋଳନ କରିଛନ୍ତି।
6 ଘଣ୍ଟିଆ ବଲାଙ୍ଗୀର ବନ୍ଦ, ଅଖ ବନ୍ଦ, ଚକ ବନ୍ଦ, ବନ୍ଦ ରହିଛି ଦୋକାନ ବଜାର। ଆମେ ସିଧାସଳଖ ଆଲୋଚନା କରିବା କାହିଁକି ଆଜି କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି।
ଓଡ଼ିଶା କଂଗ୍ରେସର ଡାକରାରେ ଆଜି ସମଗ୍ର ବଲାଙ୍ଗୀର ବନ୍ଦ ରହିছে, ଶାନ୍ତିପୂର୍ଣ୍ଣ ହିସାବରେ ବନ୍ଦ ରହିছে। ଲୋକଙ୍କର ସମର୍ଥନ ବଲାଙ୍ଗୀର କଂଗ୍ରେସ ସାଙ୍ଗରେ ଅଛେ। ଯେନ୍ ଅହେତୁକର ଭାବରେ ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧି ହେଉଛି, ସେଥିରେ ଆମର ଖଟିଖିଆ ମଜଦୁର, ମଧ୍ୟବିତ୍ତ ପରିବାରର ଅଣ୍ଟା ଭାଙ୍ଗି ଯାଇଛେ। ସେତାର ପ୍ରତିବାଦ ନେଇକରି ସେତାର ଯେତିକି ରେଟ୍ ବଢ଼ିଛେ, ସେ ରେଟ୍କେ କମ୍ କରବା ଲାଗି ଆଜି କଂଗ୍ରେସ ରାଜରାସ୍ତାକେ ଓହ୍ଲେଇଛେ।
ଯଦି ପେଟ୍ରୋଲ ଡିଜେଲ ଦାମ କମ ହେବା ତ ଗ୍ୟାସର ଦାମ କମ ହେବା, ତ ସେନେ ଗରିବ ଖଟିକିଆ ଲୋକ, ମଧ୍ୟବର୍ଗୀୟ ଲୋକ ଉପକୃତ ହେବେ। ତାର ସାଙ୍ଗେ ସାଙ୍ଗେ ଯେ ପେଟ୍ରୋଲ ଆର୍ ଡିଜେଲ ଦାମ କମ ହେଲେ ଛୁଞ୍ଚି ନୁ ନେଇକରି ସୁନା ତକ, ସାର୍ଟ ପ୍ୟାଣ୍ଟ ନୁ ନେଇକରି ଖାଇବା ସାମଗ୍ରୀ ତକ ସବୁ ଅଟୋମେଟିକ ଭାବରେ କମିଯିବା, ଯେନ୍ଥିରେ ଖାସ କରି ଗରିବ ଖଟକିଆ ଲୋକ ଆର୍ ମଧ୍ୟବର୍ଗୀୟ ଲୋକ ଉପକୃତ ହେବେ।
ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ବଲାଙ୍ଗୀର ସହର ଏବଂ ବଲାଙ୍ଗୀର ଜିଲ୍ଲାରେ ବନ୍ଦ ରହିଛି ଏବଂ ଆଜି ଚେତାବନୀ ଦେଇଛନ୍ତି, ଯଦି ଯେଉଁ କଂଗ୍ରେସ ଦାବି ରଖିଛି ସେଇ ଦାବି ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।